ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାନୀମୂଳ ପଞ୍ଚାୟତରେ ମନରେଗା କାର୍ଯ୍ୟକୁ ଚତୁରତାର ସହ ମେସିନ୍ ସାହାଯ୍ୟରେ କାନୀମୂଳ ସରପଞ୍ଚ ଦେବଜ୍ୟୋତି ପୃଷ୍ଟି ଓ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇଙ୍କ ସଲାସୁତୁରାରେ ମିଳିତ ଭାବେ ପଞ୍ଚାୟତ ପୋଖରୀ ଖୋଳାଠୁ ବିଭିନ୍ନ କାର୍ଯ୍ୟ କରାଯାଇ ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି। କୋଭିଡ ମହାମାରୀ ସମୟରେ ପଞ୍ଚାୟତରେ ଥିବା ଗରିବ ଜବକାର୍ଡଧାରୀମାନେ ଘରେ ବସିଛନ୍ତି, କାମ ପାଉନାହାନ୍ତି। ଏ ମହାମାରୀ ସମୟରେ କାନୀମୂଳ ସରପଞ୍ଚ ଓ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ଲୋକମାନଙ୍କୁ ଠକି ନିଜେ ମେସିନରେ କାମ କରି ଲାଭବାନ ହେଉଛନ୍ତି। ଯାହାଫଳରେ ଆଜି ତିର୍ତ୍ତୋଲ ବ୍ଲକରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୋଭିଡ ନିୟମ ମାନି କମ୍ ସଂଖ୍ୟାରେ ବିଜେପି କର୍ମୀମାନେ ଜବ୍ କାର୍ଡଧାରୀମାନଙ୍କ ଦସ୍ତଖତ ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚାର ସଭାପତି ସୁଶୀଲ ସାହୁ, ସମ୍ପାଦକ ସୁଶାନ୍ତ ସୁତାର, ବିଜୟ କୁମାର ବେହେରା, ବିଜୟ ଦାସଙ୍କ ସହିତ ଅନ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଦି ବିଡିଓ ଜବ୍ କାର୍ଡଧାରୀ ଲୋକମାନଙ୍କ କଥା ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ଏବଂ ରାଜରାସ୍ତାରେ ସମସ୍ତେ ବସିବେ ବୋଲି କହିଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।